ଲକ୍ଷ୍ମୀପୁର ହେଉଛି 55 kilometers and Rayagada ହେଉଛି 106 kilometers। ଅଭ୍ୟାସ ନାହିଁ, ଆପଣ ଦେଖିଥିବେ ମାନେ ହାତ ଏତେ ଫୁଲି ଯାଇଛି ମାନେ ପୁରା।
ରହିବ ତ?
ହଁ, ମୁଁ ଏଇଠି ରହିବି, ତମେ ଯାଅ, ମୁଁ ଟିକେ ରେଷ୍ଟ ନେବି, ତମେ ଟିକେ ଟୁରିଷ୍ଟ ଟାୱାରର ଫିଲ୍ଟା ଟିକେ ନେଇକି ଆସ।
ମୁଁ ରଖିକି ଆସ।
JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online.
Okay, so guys, once again welcome to my channel and the time is exactly କେତେ ହେଇଛି time? Time ଭୁଲିଗଲି ମୁଁ।
220।
220 ହେଇଛି। ସୋ ଜୟପୁରରେ ବାହାରିକି ଆମେ ଏବେ ଜୟପୁର କୋରାପୁଟ ମଝିରେ ଅଛୁ, because ରଜତ ଭାଇକୁ କଫି ଗାର୍ଡେନ୍ ସୁଟ୍ କରିବାର ଥିଲା। ତ ଆଜି ଆମେ ଯାଉଛୁ ବ୍ରହ୍ମପୁର, ବଟ୍ ବ୍ରହ୍ମପୁର ଡାଇରେକ୍ଟ ଯିବୁନୁ, ରାୟଗଡ଼ାରେ ୱାନ୍ ଡେ ଷ୍ଟେ ରହିବୁ। ସୋ ଆଜି ଆମେ ବାହାରୁଛୁ ଜୟପୁର ଟୁ ରାୟଗଡ଼ା। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, because ଆଜିର ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଭେଲ୍ କରୁଛି ୱିଥ୍ my bike and ମୁଁ ଯେମିତି ବ୍ରହ୍ମପୁର ସିଫ୍ଟ ହେଉଛି, ବହୁତ ଜଣ ଜାଣିଛନ୍ତି। ସୋ ଅପକମିଂ ଡେଜ୍ ବହୁତ ସାରା ଭିଡ଼ିଓସ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ। ସୋ ଆଜିର ଏଇ ଟୋଟାଲ୍ ଟ୍ରାଭେଲ୍ ବ୍ଲଗ୍ରେ ଜୟପୁର ଟୁ ରାୟଗଡ଼ାରେ ଆମେ କେମିତି ପହଞ୍ଚୁଛୁ, କ'ଣ କରୁଛୁ, ସବୁ କିଛି ଦେଖିବ। ସୋ କ'ଣ କିଛି ଗୋଟେ କୁହ ହେଲେ।
ସୋ ଚାଲ ଏବେ ଫାର୍ଷ୍ଟ ଏଇଟା କରିଦେବା, ଦେନ୍ ବାଟରେ ବହୁତ ସାରା କଥା କହିବାର ବି ଅଛି।
ଏକ୍ଜାକ୍ଟଲି, ତ ରଜତ ଭାଇ ଏବେ ଯିବେ।
ଷ୍ଟୋରି ବି ଆସିବ ବାଟରେ ଗଲାବେଳେ, ତ ସବୁ ଦେଖନ୍ତୁ, ଦେଖିବେ ଆପଣ ସବୁ ଏଇ ଭିଡ଼ିଓରେ।
ସୋ ଏବେ ରଜତ ଭାଇ ଯିବେ, ଟିକେ କଫିଟା ସୁଟ୍ କରିଦେବେ, ତାପରେ ଆମ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବୁ ଆଉ। ସୋ ଗାଇସ୍, ଏବେ ଆମେ ପହଞ୍ଚିଗଲୁ କୋରାପୁଟ ଆଣ୍ଡ ଏଠୁ ଆମେ ଲେଫ୍ଟ ଟର୍ନ ନେଇକି ଯିବୁ ରାୟଗଡ଼ା। So guys, to be very genuine, ମୁଁ ଗାଡ଼ି କିଣିକି ତ ଲାଷ୍ଟ 2 ମନ୍ଥସ୍ ହେଇଯାଇଛି, ବଟ୍ ଏବେ ଯାଏ ମୁଁ ମାନେ ଏତେ ବି ଏକ୍ସପିରିଏନ୍ସ ନଥିଲା, because most of the people ଯିଏ ଯିଏ ମୋତେ ଫଲୋ କରୁଛନ୍ତି ତାଙ୍କେ ଜାଣିଥିବେ this is my first bike and ମୋର ଏତେ କିଛି ବାଇକ୍ ଜର୍ଣ୍ଣିସ୍ ଉପରେ ନିଜେ ରାଇଡ଼୍ କରି କିଛି ଏକ୍ସପିରିଏନ୍ସ ନାହିଁ। ସୋ ସବୁବେଳେ ମୁଁ ଟିକେ ପଛକୁ ହେଉଥିଲି କି ମୁଁ ଯାଇପାରିବି କି ନାହିଁ, ଯିବି କି ନାହିଁ ବୋଲି। ସୋ ଯେମିତିକି 2 ମନ୍ଥସରେ ମୁଁ ଟିକେ ଏକ୍ସପିରିଏନ୍ସ ଗେନ୍ କଲି। ସୋ ସେ ଗେନ୍ କରିକି ଗୋଟେ କନଫିଡେନ୍ସ ଗେନ୍ କରିକି ଆଜି ମୁଁ ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛି। ବଟ୍ ଯେଉଁ ଜୟପୁର ଟୁ ଆକ୍ଚୁଆଲି ଡେଷ୍ଟିନେସନ୍ ହେଉଛି ବ୍ରହ୍ମପୁର, ଯେଉଁଟାକି 300+ କିଲୋମିଟର୍ସ ଥିବ। ବଟ୍ ମୁଁ ଚାହୁଁଛି ଏଇ ଯେଉଁ ଡିଷ୍ଟାନ୍ସଟାକୁ ଟୁ ହାଫ୍ସ ଡିଭାଇଡ଼ କରିକି 2 ଦିନ ଜର୍ଣ୍ଣି କମ୍ପ୍ଲିଟ୍ କରିବୁ, ସୋ that ରାୟଗଡ଼ାରେ ରହିବୁ ଗୋଟେ ଦିନ ରାତି ଆଣ୍ଡ ରାୟଗଡ଼ାରେ ରହିକି ତା ଆର ଦିନ ରାୟଗଡ଼ା ଟିକେ ଏକ୍ସପ୍ଲୋର୍ କରିକି ତା ଆର ଦିନ ଆଉ ଥରେ ବ୍ରହ୍ମପୁର ଯିବୁ, ସୋ that ନୂଆ ନୂଆରେ ଟିକେ ଭଲ ବି ଲାଗିବ, ଟିକେ ଆରାମସେ ଜର୍ଣ୍ଣି ବି କରିପାରିବୁ, ସେ ଆକ୍ଚୁଆଲି ଇଣ୍ଟେନସନ୍ ଅଛି। ସୋ ଏବେ ଯାଇ ଯଦି ମୋ ଏପିସୋଡ଼ ଦେଖୁଛନ୍ତି, ଡେଫିନେଟଲି ମୁଁ ସଜେଷ୍ଟ କରୁଛି, please do watch this complete episode and ଆପଣ ପୁରା ଏପିସୋଡ଼ ଦେଖିବେ, ଲାଇକ୍ କରିବେ, ଭ୍ୟୁଜ୍ ଅଧିକ ଯିବ, ଲୋକ ପସନ୍ଦ କରିବେ। ଡେଫିନେଟଲି ମୁଁ ଏମିତି ଏକା ବହୁତ ସାରା ରାଇଡ଼ିଂ ଭିଡ଼ିଓସ୍ ଯାକ ଆଣୁଥିବି ତୁମକୁ ପସନ୍ଦ ଲାଗିଲା ପରେ। So stay tuned and do watch, okay? ତ ଗାଇସ୍, ଏଠିରୁ ଲକ୍ଷ୍ମୀପୁର ହେଉଛି 55 kilometers and Rayagada ହେଉଛି 106 kilometers। So ଆମେ ଏବେ ଡାଇରେକ୍ଟ ରାୟଗଡ଼ାରେ ଯାଇକି ରହିବୁ। So stay tune. ଅଭ୍ୟାସ ନାହିଁ, ଆପଣ ଦେଖିଥିବେ ମାନେ ହାତ ଏତେ ଫୁଲି ଯାଇଛି, ମାନେ ପୁରା ଲାଲ୍ ହେଇଯାଇଛି। ସିରିୟସଲି ମାନେ ଅଭ୍ୟାସ ଦରକାର ଅଛି, ମାନେ ସତରେ ମାତ୍ର ଗାଡ଼ି ଚଲେଇବା ମାନେ ସିଟିଜ୍ରେ ଆଉଟସ୍କର୍ଟରେ ଚଲେଇବାଟା ଅଲଗା ଜିନିଷ। ତ ମୋ ହାତ କେମିତି ପୁରା ଲାଲ ଲାଲ ହେଇଯାଇଛି। ଆଣ୍ଡ ଅଲମୋଷ୍ଟ ଏବେ ମୁଁ 30 କିଲୋମିଟର୍ସ କଣ୍ଟିନ୍ୟୁଅସଲି ଚଲେଇଛି ଆଣ୍ଡ ମୁଁ ଭାବୁଛି ଆଟଲିଷ୍ଟ 100 କିଲୋମିଟର୍ସ କମ୍ପ୍ଲିଟ୍ କଲା ଯେ ମୁଁ କୋଉଠି ବି ରହିବିନି। So our next target is 100 kilometers complete ହେଲା ଯେ କୋଉଠି ବି ବଞ୍ଚି ରହିବାନି, ହେଲା। ହାତ ଫୁଲିଯାଅ, ଭାଙ୍ଗିଯାଅ, ଯୋଉଟା ହେଇଯାଅ।
ଅଲମୋଷ୍ଟ 67-70 ପାଖାପାଖି କିଲୋମିଟର୍ସ ଆମେ କଭର କରିଛୁ। ଆଣ୍ଡ ଏଇଟା ହେଉଛି ଲକ୍ଷ୍ମୀପୁର ଟୁରିଷ୍ଟ ଟାୱାର ଆଣ୍ଡ ବହୁତ ବଢ଼ିଆ ଜାଗାଟା। ଆଣ୍ଡ ଏଠୁ ଟୋଟାଲ ଭ୍ୟୁ ଆପଣ ଦେଖିପାରିବେ। ଆଣ୍ଡ ମୁଁ ଯେବେ ଲାଷ୍ଟ ଟାଇମ୍ ଦାରିଙ୍ଗବାଡ଼ି ଆସିଥିଲି, ଏଠି ଏକା ଠିଆ ହେଇକି ମୁଁ ଟିକେ ଭିଜୁଆଲଟା ଏକ୍ସପ୍ଲୋର କଲି। ସୋ ମୁଁ ଚାହୁଁଛି ରଜତ ଭାଇ ଯେମିତି ଏବେ ଅଛନ୍ତି, ସୋ ରଜତ ଭାଇ ବି ଟିକେ ଫିଲ୍ ନିଅନ୍ତୁ, ନାଇଁ କି?
ନିଶ୍ଚୟ।
ଓକେ ରଜତ ଭାଇ, go and take the feel. I will waiting for you down. Okay.
ରହିବ ତ?
ହଁ, ମୁଁ ଏଇଠି ରହିବି, ତମେ ଯାଅ, ମୁଁ ଟିକେ ରେଷ୍ଟ ନେବି। ତମେ ଟିକେ ଟୁରିଷ୍ଟ ଟାୱାରର ଫିଲ୍ଟା ଟିକେ ନେଇକି ଆସ।
ମୁଁ ବି ରଖିକି ଆସେ।
ଭାଇ, ତ ଦେଖିପାରୁଥିବ ହାତ କେମିତି ଫୁଲି ଯାଇଛି। ଆଣ୍ଡ ଜେନ୍ୟୁନଲି ଗାଇସ୍, ଏଇଟା ଯେମିତି ମୋର ଫାର୍ଷ୍ଟ ରାଇଡ଼୍, ଏବେ ଯେ ମୁଁ ଏତେ ଲଙ୍ଗ୍ ଟ୍ରାଭେଲ୍ କେବେ କରିନି, ସୋ ଫାର୍ଷ୍ଟ ଟାଇମ୍ କରୁଛି। ଆପଣ ଦେଖୁଥିବେ ହାତ କେମିତି ଫୁଲି ଯାଇଛି, ଲାଇକ୍ ମାନେ ରେଡ଼୍ ରେଡ଼୍ ହେଇଯାଇଛି। ଏମିତି ଏକ୍ସପିରିଏନ୍ସ ମୋ ଜୀବନରେ ମୁଁ କେବେ ନେଇନି। ଆଣ୍ଡ ମୁଁ ଅପକମିଂ ଡେଜ୍ ସବୁବେଳେ ମୁଁ ନେବା ପାଇଁ ଯାଉଛି, because ମୁଁ ବହୁତ ସାରା ରାଇଡ଼ିଂ ଏପିସୋଡ଼୍ସ ବନେଇବି। ବ୍ରହ୍ମପୁର ଯାଉଛି ବେସିକାଲି ଏକ୍ସପ୍ଲୋର୍ କରିବା ପାଇଁ, ବୁଲିବା ପାଇଁ, ଜାଗା ଜାଗା ଦେଖିବା ପାଇଁ, ସବୁ କିଛି କରିବା ପାଇଁ। ଅବଭିୟସଲି ବାଇକ୍ ସାଙ୍ଗେ ବହୁତ ଏକ୍ୱେଣ୍ଟେଡ଼ ହେବ ଆଣ୍ଡ ଏଇଟା ଅଭ୍ୟାସ ହେଇଯିବ, ହାତ ଫୁଲିବାଟା ଅଭ୍ୟାସ ହେଇଯିବ।